ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଞ୍ଚ ନେଉଥିବା ବେସରକାରୀ କର୍ମଚାରୀଙ୍କୁ ଟଣାଓଟରା କଲେ ଲୋକେ। ମୃତ୍ୟୁ ପ୍ରମାଣପତ୍ର ପାଇଁ 500 ଟଙ୍କା ଲାଞ୍ଚ ନେବାରୁ ବେସରକାରୀ କର୍ମଚାରୀ ଜଣକୁ ଲୋକେ ଠେଲାପେଲା କରିବା ସହିତ ଧସ୍ତାଧସ୍ତି କରିଥିବାର ଅଭିଯୋଗ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଅଭାବ ଥିବାରୁ ବେସରକାରୀ କର୍ମୀଙ୍କ ଦ୍ୱାରା କାମ କରାଯାଉଛି। ତେବେ ଏହି ବେସରକାରୀ କର୍ମଚାରୀ ବିନା ଲାଞ୍ଚରେ କିଛି କରୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଭିଯୋଗ ଅନୁସାରେ ସୁନ୍ଦରପୁର ଗାଁର ଗଙ୍ଗାଧର ସାହୁଙ୍କର ମୃତ୍ୟୁ ପ୍ରମାଣପତ୍ର ଲାଗି ପୁଅ ଗଣେଶ ମେଡିକାଲରେ ଆବେଦନ କରିଥିଲେ। ହେଲେ ଏହି ସେକ୍ସନରେ କାମ କରୁଥିବା ବେସରକାରୀ କର୍ମଚାରୀ 500 ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେଲେ ପ୍ରମାଣପତ୍ର ମିଳିବ ନାହିଁ ବୋଲି କହିଥିଲେ। ତେବେ ଗଣେଶ ଟଙ୍କା ଦେଇଦେବାରୁ ତତ୍କ୍ଷଣାତ୍ ସେ ପ୍ରମାଣପତ୍ର ଦେଇଦେଇଥିଲେ। ତେବେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି ହୋଇଥିଲା।
ତାପରେ ମୁଁ 2ଟା ପରେ ଯେତେବେଳେ ଆସିଲି, ସେମାନେ ମୋତେ କହୁଛନ୍ତି, ଆପଣ ଟିକେ ଭିତରକୁ ଆସୁନାହାନ୍ତି, 500 ଟଙ୍କା ଦିଅନ୍ତୁ, ଆପଣଙ୍କ କାମ ହେଇଯିବ। ମୁଁ କହିଲି ଠିକ୍ ଅଛି। ସେଇ ମିଶ୍ର ବାବୁ ସେଇଠୁ ମୋତେ, ମୁଁ କହିଲି ଠିକ୍ ଅଛି, ହଉ 500 ଟଙ୍କା ନିଅନ୍ତୁ, ଦେଖିବା କେତେ ବାଟ ପର୍ଯ୍ୟନ୍ତ କାମ ହେଉଛି। 500 ଟଙ୍କା ଦେଲି, ଅଧଘଣ୍ଟା ଭିତରେ ସିଏ ମୋ କାମ କରିଦେଲେ, ସାର୍ଟିଫିକେଟ୍ ଦେଇଦେଲେ।
ଅଫିସିଆଲ ହୁଏ ସେମିତି ହେଉଛି, କିଛି ହେଉଛି।
ଏ ଯୋଉ ଲୋକ ଆମେ ଦେଖୁଛୁ ବାରମ୍ବାର, ସେ
ପବ୍ଲିକ ଆସୁଛନ୍ତି, କିଏ କ'ଣ କାହାକୁ ହେଲ୍ପ କଲା, କିଏ କ'ଣ କଲା, ମୁଁ ତା ଦେହରେ କ'ଣ ମୁଁ ସବୁ କଥା ସାର୍ ଜାଣିପାରିବି ସାର୍? ନାଇଁ, କାହାକୁ କିଛି ଅଥରାଇଜେସନ୍ ଦିଆହେଇନି। କିଏ କ'ଣ ଆସିଥିବ, କ'ଣ କରିଥିବ ପବ୍ଲିକ କାମରେ, ସେଗୁଡ଼ା କିଛି ହେଇନି।
ସେ ନନ୍ ଅଫିସିଆଲ ରହୁଛନ୍ତି?
କେହି ନନ୍ ଅଫିସିଆଲ ଫମିସିଆଲ କିଛି ନାହିଁ।
ଯାହାର ଆମେ ତାଙ୍କୁ ଦେଖିବାକୁ ପାଇବୁ ନା ନାହିଁ?
ମୁଁ କ'ଣ କହିବି, ପବ୍ଲିକ ଯଦି ତାଙ୍କର ଆସିବେ କୋଉ କାମରେ, ମୁଁ ତାଙ୍କ କାହାକୁ ମନା କରିବି?
ଲୋକ ଦେଖିବାକୁ ମିଳିବ ଏଠି ତ?
କୋଉ ଲୋକ ନାଇଁ ନା, ସେ କଥା ନୁହେଁ, ମୁଁ କାହାକୁ ରଖିନି।
ଗୋଟେ ଉତ୍ତର ଦିଅନ୍ତୁ, ସେ ଲୋକ ଯେହେତୁ ପବ୍ଲିକ, ମୁଁ କ'ଣ ଆସିକି ସବୁବେଳେ ଆପଣ ଅଫିସ କାଗଜ ଖେଳେଇ ପାରିବି କି? ଖେଳେଇ ପାରିବିନି ତ।
ସେ କଥା କିଏ
ଖେଳଉଛନ୍ତି ରେକର୍ଡ ପତ୍ର, ତାଙ୍କୁ କିଏ ଅଥରାଇଜ ଦେଇଛି? ଆପଣ
କେହି ଖେଳଉନାହାନ୍ତି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ପୁରା ଘଟଣା କ'ଣ? ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବ୍ୟବସ୍ଥା, ଏଭଳି ଅନିୟମିତତା ପଛରେ କାରଣ କ'ଣ ଏବଂ ଟଙ୍କା ଦେଲେ ହିଁ ମୃତ୍ୟୁ ପ୍ରମାଣପତ୍ର ମିଳୁଥିବାର ଅଭିଯୋଗ, ଏହାର ସତ୍ୟତା କେତେ ରହିଛି?
ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣା ଏ ଆଜିର ନୁହେଁ, ଇଏ ଦୀର୍ଘ ପାଖାପାଖି 2-3 ବର୍ଷ ହବ ଏମିତି ଚାଲିଛି ଯେ ସେ ଯୋଉ ଜଣେ ବେସରକାରୀ କର୍ମଚାରୀକୁ ସିଏ ଢାଲ କରିକି ଯେ ମୁଖ୍ୟ କିରାଣୀ ରହିଛନ୍ତି ପ୍ରିୟବ୍ରତ ମିଶ୍ର, ସିଏ ଏମିତି ଯେ ଲାଞ୍ଚ କାରବାର କରୁଛନ୍ତି, ଯେ କି 500 ଟଙ୍କା ନଦେଲେ ସେ ସାର୍ଟିଫିକେଟ ପ୍ରମାଣପତ୍ର, ଯୋଉ ମୃତ୍ୟୁ ପ୍ରମାଣପତ୍ର ଦେଉନଥିବା ଯାହା ଅଭିଯୋଗ ହୋଇଛି। ଯେ ସେ ଯୋଉ ପ୍ରିୟବ୍ରତ ମିଶ୍ର ଯିଏ, ସିଏ ଯୋଉ ଅଜୟ ପରିଡ଼ା ନାମକ ଜଣେ ଯୁବକ ତାଙ୍କ ପାଖରେ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେ ଯାହା ନିଜେ ଯାହା ଆମେ ତାଙ୍କର ପ୍ରତିକ୍ରିୟା ନଉଥିଲେ, ସେ ନିଜେ କହୁଛନ୍ତି ଯେ ସୁଭାଷ ବାବୁ ଥିଲେ, ଯିଏ ସୁଭାଷ ବାବୁ ହେଡ କ୍ଲର୍କ ଥିଲେ, ସିଏ 2 ବର୍ଷ ହେଲା ବଦଳି ହେଲାଣି, କିନ୍ତୁ ସିଏ ସେଇ ସମୟରୁ ରହୁଛନ୍ତି। ପ୍ରତି ଯାହା ପାଖରୁ କାମ କରୁଛନ୍ତି ସେ ଏମିତି 520, 30, 40 ଏମିତି ସେ ତାଙ୍କ ନିଜ ମୁହଁରୁ କହିଛନ୍ତି ଯେ ସେ ମୁଁ ନେଉଛି କାମ କରୁଛି। ଯେ ଏଇ ଯୋଉ ବେସରକାରୀ କର୍ମଚାରୀକୁ ସେଠି ବେଆଇନ ଭାବରେ କିଏ ତାଙ୍କୁ ସେ ଜାଗାରେ ରଖିଛନ୍ତି, ଯେ କି ୟାର ଉତ୍ତର ମଧ୍ୟ ତାଙ୍କ ପାଖରେ ନାହିଁ। ଯେ ସେ ଯୋଉ ମୁଖ୍ୟ କିରାଣୀ ଜଣକ ରହିଲେ, ଏମିତି ସେ ଦୀର୍ଘ ବର୍ଷ ହେଲା ଯେ ସାଧାରଣ ଲୋକଙ୍କ ଠାରୁ ମୃତ୍ୟୁ ପ୍ରମାଣପତ୍ର ପାଇଁ ପଇସା ନେଉଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେ ସିଧାସଳଖ ତାଙ୍କୁ ପଚାରିଲେ, ନା ମୁଁ ଏ ବିଷୟରେ କିଛି ଜାଣୁନି। ଯେହେତୁ ସେ ଅନେକ ସମୟରେ ସେ ନିଜେ ମଧ୍ୟ ପଇସା ନେଉଛନ୍ତି, ଯଦି କୋଉଠି ସୁବିଧା ନହେଲା ସେ ମୁଖ୍ୟ କିରାଣୀ ମାଧ୍ୟମ ମଧ୍ୟ ନେଉଛନ୍ତି। ଏ ଯୋଉ ପୂର୍ବରୁ ମଧ୍ୟ ଏ ବିଷୟରେ ଗୋଟେ ଭିଡିଓ ମଧ୍ୟ ଆସିଥିଲା ଯେ କି ସେ ପଇସା ନେଉଛନ୍ତି। ତେବେ ସେ ଯୋଉ ମୁଖ୍ୟ କିରାଣୀ ଜଣକ ସେ ସିଧାସଳଖ ଯିଏ କହୁଛନ୍ତି ମୁଁ ଯିଏ ପଇସା ଦେଇଛି ଆମେ ତାଙ୍କର କାମ କରୁଛୁ, ସେ ମଧ୍ୟ ଯୋଉ ଇଙ୍ଗିତ କରିଛନ୍ତି ଯେ କି ମୁଖ୍ୟ କିରାଣୀଙ୍କ ଆଡକୁ ମଧ୍ୟ ସେ କହିଛନ୍ତି ସେ ମଧ୍ୟ ପଇସା ନେଇଛନ୍ତି। ଯେ ଏଇ ଯୋଉ ବେସରକାରୀ କର୍ମଚାରୀକୁ ଏତେ ଦିନ ଧରିକି କିଏ ଅଥରାଇଜ ଦେଇଛନ୍ତି, ତାଙ୍କ ଭିତରେ ସେ ଯୋଉ କାଗଜପତ୍ର ଖେଳେଇବା, ତାଙ୍କୁ ସାର୍ଟିଫିକେଟ ଇସ୍ୟୁ କରିବା, ଡେଥ୍ ସାର୍ଟିଫିକେଟ ଭଳିଆ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ ଏମିତି ଯିଏ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା, ତାର ପ୍ରମାଣପତ୍ର ଯଦି ଦଉଛନ୍ତି ସେ ମଧ୍ୟ
ଅନେକ ଯୋଉ ବ୍ୟକ୍ତି ଜଣଙ୍କ କଥା କୁହାଯାଉଛି ବେସରକାରୀ ଭାବରେ କର୍ମଚାରୀ ଅଛନ୍ତି ଏବଂ ସାର୍ଟିଫିକେଟ ଦେବା ପାଇଁ ଟଙ୍କା ମଧ୍ୟ ମାଗୁଛନ୍ତି, ଟଙ୍କା ପ୍ରତିବଦଳରେ ସାର୍ଟିଫିକେଟ ତୁରନ୍ତ ଦେଉଛନ୍ତି, ତ ତାଙ୍କୁ ନିଯୁକ୍ତ କିଏ କରିଛି ହସ୍ପିଟାଲରେ? ସେ ଏଇ ସାର୍ଟିଫିକେଟ କିଭଳି ଲୋକମାନଙ୍କୁ ଆଣିକି ଦେଉଛନ୍ତି?
ଦେଖନ୍ତୁ, ସିଏ ତ ନିଜେ ମୁହଁରେ କହୁଛନ୍ତି ଯେ କି ମତେ କେହି ଅଥରାଇଜ ଦେଉନାହାନ୍ତି କି। ଏନେଇ ଏମକୁ ମଧ୍ୟ ଆମେ ଯିଏ ଯୋଗାଯୋଗ କରୁଥିଲୁ, ସେ ତାଙ୍କର କହିବା କଥା ଯେ କି ସେ କାହିଁ ଆସୁଛି କେତେବେଳେ ଆମେ ବି ଜାଣିନୁ, ୟା ନେଇକି ତଦନ୍ତ ହବ। କିନ୍ତୁ ସେ ବର୍ଷ ବର୍ଷ ହେଲା ଏ ଅଫିସରୁ ସେ ଅଫିସକୁ ବୁଲୁଛନ୍ତି।
ବାସୁଦେବ, ସେଇ ବ୍ୟକ୍ତି ହିଁ ପଇସା ବଦଳରେ ସାର୍ଟିଫିକେଟ ଇସ୍ୟୁ କରିପାରୁଛନ୍ତି, ଲୋକମାନଙ୍କୁ ଦଉଛନ୍ତି ସାର୍ଟିଫିକେଟ, ଏଇଟା ସତ କି ନାହିଁ?
ହଁ, ଏଇଟା ସତ। ଦେଖନ୍ତୁ, ସେ ଅନେକ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ସାର୍ଟିଫିକେଟ ଇସ୍ୟୁ କରିଦେଉଛନ୍ତି। ଯୋଉ ସାର୍ଟିଫିକେଟ ଯାଉଛି ବର୍ତ୍ତମାନ, ସେ ସାର୍ଟିଫିକେଟ ଅଥରାଇଜ କେତେ ଅଛି ତାହା ମଧ୍ୟ ଯେ ସାଧାରଣ ପ୍ରଶ୍ନ ସୃଷ୍ଟି କରିଛି ଯେ ସେ ଯେହେତୁ ପଇସା ନେଉଛନ୍ତି, କାମ କରୁଛନ୍ତି, ସେ ସିଗ୍ନେଚର କାହା ପାଖରୁ କରୁଛନ୍ତି, ସେ ସାର୍ଟିଫିକେଟ ସରକାରୀ ନା ବେସରକାରୀ, କିମ୍ବା ତା ଦେହରେ କେତେ ଅଥେଣ୍ଟିକେଟ ରହିଛି, ଯୋଉ ଯୋଉ ସାର୍ଟିଫିକେଟ ସେମାନେ ଦଉଛନ୍ତି ସିଏ ମଧ୍ୟ ଯୋଉ ସନ୍ଦେହ ଘରକୁ ଆସିଛି, ୟାଙ୍କ ପ୍ରମାଣପତ୍ର କେତେ ଦୂର ଠିକ ରହିଛି।
ଅର୍ଥାତ୍ ବାସୁଦେବ, ଇଏ ବ୍ୟକ୍ତି ଜଣକ ନିୟମିତ ଭାବରେ ହସ୍ପିଟାଲ ଭିତରେ ରହୁଛନ୍ତି, କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି ନା ଇଏ ଗୋଟେ ମିଡିଆ କି ଲୋକମାନଙ୍କର ଯାହା ଆବଶ୍ୟକତା ରହୁଛି?
ସବୁଦିନ ଦେଖନ୍ତୁ, ଇଏ ତାଙ୍କ ଅଫିସ ଭିତରେ ସବୁଦିନ କାର୍ଯ୍ୟ କରୁଛନ୍ତି, ଆଜି ନୁହଁ, 2-3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେ ପ୍ରତିଦିନ ଯେମିତି ସରକାରୀ କର୍ମଚାରୀ ଆସନ୍ତି ସେମିତି ସେ ଆସୁଛନ୍ତି ଏବଂ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଏ ସମ୍ପୂର୍ଣ୍ଣ ଘଟଣା ବାବଦରେ, ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଯେ ଏ ନେଇ ତଦନ୍ତ କରିବେ ବୋଲି ଯାହା ଏମଓ କହିଛନ୍ତି ଯେ ତଦନ୍ତ କରାଯିବ, ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ ସମୟରେ ଯୋଉ ଲୋକ ଭିଡାଭିଡି କଲେ, ଯେ ଧସ୍ତାଧସ୍ତି କଲା ପରେ ସେମାନେ ଅଫିସ ଚାବି ପକେଇ ମଧ୍ୟ ପଳେଇ ଯାଇଥିଲେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଯାହା ନିଜେ କହିଛନ୍ତି ଯେ କି ଆମେ କାମ କରିଛୁ ଆଉ ପଇସା ନେଇଛୁ। ସେ ଯୋଉ ଲୋକ ପଇସା କାହିଁକି ଦଉଥିଲେ ଯେ ଆମେ କରିଛୁ ବୋଲି
ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।